ଲୂକ ଲିଖିତ ସୁସମାଚାରରୁ ପାଠ 18 ଅଧ୍ୟାୟ 1ରୁ 8 ପଦ ପର୍ଯ୍ୟନ୍ତ। ହତୋତ୍ସାହିତ ନ ହୋଇ ସର୍ବଦା ପ୍ରାର୍ଥନା କରିବାର ଆବଶ୍ୟକତା ବିଷୟରେ ଯୀଶୁ ସେମାନଙ୍କୁ ଏକ ଦୃଷ୍ଟାନ୍ତ ଦେଇ କହିଲେ, କୌଣସି ଏକ ସହରରେ ଜଣେ ବିଚାରପତି ଥିଲେ। ସେ ପରମେଶ୍ୱରଙ୍କୁ ଭୟ କରୁନଥିଲେ କିମ୍ବା ମନୁଷ୍ୟକୁ ଖାତିର କରୁନଥିଲେ। ସେହି ସହରରେ ଗୋଟିଏ ବିଧବା ଥିଲା, ଯେ ବାରମ୍ବାର ବିଚାରପତି ପାଖକୁ ଯାଇ ଆବେଦନ କରି କହୁଥିଲା, ମୋର ପ୍ରତିବାଦୀର ବିପକ୍ଷରେ ବିଚାର କରି ମୋତେ ନ୍ୟାୟ ଦିଅନ୍ତୁ। ସେ କିନ୍ତୁ କେତେ ଦିନ ଯାଏ ଧ୍ୟାନ ଦେଲେ ନାହିଁ। କିନ୍ତୁ ପରିଶେଷରେ ସେ ମନେ ମନେ କହିଲେ, ଯଦ୍ୟପି ମୁଁ ପରମେଶ୍ୱରଙ୍କୁ ଭୟ କରେ ନାହିଁ ଅଥବା ମନୁଷ୍ୟକୁ ଖାତିର କରେ ନାହିଁ, ତଥାପି ଏହି ବିଧବାର ଅନୁରୋଧକୁ ରକ୍ଷା କରି ନ୍ୟାୟ ଦେବି, ଯେପରି ସେ ବାରମ୍ବାର ଆସି ମୋତେ ବିରକ୍ତ ନ କରେ। ତହୁଁ ପ୍ରଭୁ କହିଲେ, ଏହି ଅନ୍ୟାୟ ବିଚାରପତି ଯାହା କହିଲେ ତାହା ଶୁଣ। ପରମେଶ୍ୱରଙ୍କ ଯେଉଁ ମନୋନୀତ ଲୋକମାନେ ଦିନରାତି ତାହାଙ୍କ ନିକଟରେ ରୋଦନ କରନ୍ତି, ସେ କ'ଣ ସେମାନଙ୍କ ପାଇଁ ନ୍ୟାୟ ବିଚାର କରିବେ ନାହିଁ? ସେ କ'ଣ ସେମାନଙ୍କୁ ସାହାଯ୍ୟ କରିବାକୁ ବିଳମ୍ବ କରିବେ? ସେମାନଙ୍କୁ ସାହାଯ୍ୟ କରିବାକୁ ବିଳମ୍ବ କରିବେ? ମୁଁ ତୁମମାନଙ୍କୁ କହୁଛି, ସେ ସେମାନଙ୍କୁ ଯଥାଶୀଘ୍ର ନ୍ୟାୟ ଦେବେ। ତଥାପି ମନୁଷ୍ୟପୁତ୍ର ଯେତେବେଳେ ଆସିବେ, ସେ କ'ଣ ପୃଥିବୀରେ ବିଶ୍ୱାସ ଥିବା ଦେଖିବେ? ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଆମେମାନେ ଶୁଣୁଅଛୁ ଅନ୍ୟାୟ ବିଚାରପତି ଆଉ ଜଣେ ବିଧବାର ଦୃଷ୍ଟାନ୍ତ। ପ୍ରଭୁ ଆମମାନଙ୍କୁ ଏହି ବିଧବା ଜରିଆରେ ଆମମାନଙ୍କୁ ଶିକ୍ଷା ଦେବା ପାଇଁ ଚାହାନ୍ତି ଯେ ଆମମାନେ ସଦାବେଳେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ଉଚିତ। ବିଧବା ଯେପରି ନ୍ୟାୟ ପାଇବା ପର୍ଯ୍ୟନ୍ତ ବିଚାରପତିଙ୍କ ନିକଟକୁ ଯାଇ ତାହାଙ୍କୁ ବିରକ୍ତ କଲା, ସେହିପରି ଆମମାନଙ୍କର ଅତି ଆବଶ୍ୟକୀୟ ଜିନିଷ ପାଇବା ପର୍ଯ୍ୟନ୍ତ ଆମେମାନେ ପ୍ରଭୁଙ୍କୁ କହିବା ଦରକାର। ଆମେମାନେ ରୋଗୀ ଥିଲେ ରୋଗରୁ ସୁସ୍ଥ ହେବା ପାଇଁ ସଦାବେଳେ ପ୍ରାର୍ଥନା କରିବା ଦରକାର। ଆମେମାନେ ଦରିଦ୍ର ଥିଲେ ପ୍ରତିଦିନର ଆହାର ପାଇଁ ଆମେମାନେ ସବୁଦିନ ପ୍ରାର୍ଥନା କରିବା ଦରକାର। ଆମମାନଙ୍କୁ ଅନ୍ୟାୟ କରାଯାଇଥିଲେ ଆମେମାନେ ନ୍ୟାୟ ପାଇଁ ସଦାବେଳେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ଦରକାର। ପୃଥିବୀର ବିଚାରପତିମାନେ ଆମମାନଙ୍କୁ ନ୍ୟାୟ ଦେଇନପାରନ୍ତି, କିନ୍ତୁ ପ୍ରଭୁଙ୍କଠାରେ ଆମେମାନେ ସଦାବେଳେ ପ୍ରାର୍ଥନା କରିବା ଦରକାର। ଏହିପରି ଭାବରେ ପ୍ରଭୁ ଆମମାନଙ୍କୁ ଶିକ୍ଷା ଦେଉଛନ୍ତି। ଆଉ ପ୍ରଭୁଙ୍କୁ ଆମେମାନେ ସବୁଦିନ ତାହାଙ୍କୁ ପ୍ରଶଂସା କରିବା ଦରକାର, ତାହାଙ୍କୁ ଧନ୍ୟବାଦ ଦେବା ଦରକାର, ତାହାଙ୍କଠାରୁ କ୍ଷମା ମାଗିବା ଦରକାର, ଆଉ ତାହାଙ୍କଠାରୁ ସାହାଯ୍ୟ ମାଗିବା ଦରକାର, ଆଉ ତାହାଙ୍କଠାରୁ ଉଦ୍ଧାର ପାଇବା ପାଇଁ ଚେଷ୍ଟା କରିବା ଦରକାର। ଏସବୁ ଆମ ପାଇଁ ଅତି ଆବଶ୍ୟକ ଅଟେ। ତେଣୁ ବିଧବା ପରି ଆମମାନେ ବାରମ୍ବାର ନିରନ୍ତର ପ୍ରଭୁଙ୍କ ନିକଟରେ ନିବେଦନ କରିବା ଦରକାର। କିନ୍ତୁ ଏଇ ଯେଉଁ ଅନ୍ୟାୟ ବିଚାରପତି, ସେ ଏହି ବ୍ୟବହାର ଯୋଗୁଁ ସେହି ବିଧବାଙ୍କୁ ନ୍ୟାୟ ଦିଅନ୍ତି। ସେ ନ୍ୟାୟରେ ନ୍ୟାୟ ଦିଅନ୍ତି ତାହା ନୁହଁ, ବିଚାରପତି ହିସାବରେ ନ୍ୟାୟ ଦିଅନ୍ତି ତାହା ନୁହଁ, କିନ୍ତୁ ସେ ବିରକ୍ତ ହେବା ଯୋଗୁଁ ତାହାଙ୍କୁ ସେ ନ୍ୟାୟ ଦିଅନ୍ତି। ବିରକ୍ତ ହେଲେ ମଧ୍ୟ ସେ ଗୋଟେ ଭଲ କାର୍ଯ୍ୟ କରୁଅଛନ୍ତି, କିନ୍ତୁ ତାହା ପ୍ରକୃତ ବିଚାରପତିର କାର୍ଯ୍ୟ ନୁହେଁ। ସେ ତାହାଙ୍କର ପଦ ମର୍ଯ୍ୟାଦାକୁ ଅପବ୍ୟବହାର କରୁଛନ୍ତି। ନ୍ୟାୟ ଦେବାକୁ ଇଚ୍ଛା ନାହିଁ, କିନ୍ତୁ ତାହାଙ୍କର ଜୀବନରେ ଅସୁବିଧା ହେବା ଯୋଗୁଁ ସେ ତାହାକୁ ନ୍ୟାୟ ଦେବାକୁ ଚେଷ୍ଟା କରୁଛନ୍ତି। ହେଲେ ସେହି ହିସାବରେ ପ୍ରଭୁ ଆମମାନଙ୍କୁ ସେହିପରି କରିବେ ନାହିଁ। ପ୍ରଭୁ ନ୍ୟାୟଦାତା, ସେ କରୁଣାମୟ, ସେ ଦୟାମୟ, ସେ ଆମମାନଙ୍କର ଦୁଃଖ ବୁଝନ୍ତି, ସେ ଆମମାନଙ୍କର ରୋଗ ଜାଣନ୍ତି, ସେ ଆମମାନଙ୍କର ଆପଦ ବିପଦ ସବୁ ଜାଣନ୍ତି। ସେଥିପାଇଁ ସେ କହୁଛନ୍ତି, ଆମମାନେ ହେଉଛୁ ନିର୍ବାଚିତ ଲୋକ, ତାହାଙ୍କର ଲୋକ, ତାହାଙ୍କର ପୁଅ ଝିଅ। ଆଉ ଆମେ ଯଦି ପିତାଙ୍କ ନିକଟରେ କ୍ରନ୍ଦନ କରିବା, ପ୍ରାର୍ଥନା କରିବା, ସେ କ'ଣ ଶୁଣିବେ ନାହିଁ? ସେ କ'ଣ ବିଚାର କରିବେ ନାହିଁ? କିନ୍ତୁ ସେ ନିଶ୍ଚୟ କରିବେ, ଯଥାଶୀଘ୍ର ସେ କରିବେ। ଯଥାଶୀଘ୍ର ଆମମାନଙ୍କୁ ଦୈନିକ ଆହାର ଦେବେ, ଯଥାଶୀଘ୍ର ସେ ଆମମାନଙ୍କୁ କ୍ଷମା ଦେବେ, ଯଥାଶୀଘ୍ର ସେ ଆମମାନଙ୍କୁ ପାପରୁ ଉଦ୍ଧାର କରିବେ, ନରକରୁ ଉଦ୍ଧାର କରିବେ, ବିପଦରୁ ଉଦ୍ଧାର କରିବେ, ପ୍ରଲୋଭନରୁ ରକ୍ଷା କରିବେ। କାରଣ ସେ ହେଉଛନ୍ତି ଦୟାମୟ ପ୍ରଭୁ, ପ୍ରେମମୟ ପରମେଶ୍ୱର, ନ୍ୟାୟର ପରମେଶ୍ୱର, କରୁଣାର ପରମେଶ୍ୱର।
ସେ କେବେ ହେଲେ ତାହାଙ୍କର ଦାୟିତ୍ୱକୁ ଅପବ୍ୟବହାର କରିବେ ନାହିଁ। କିନ୍ତୁ ସେ କହୁଅଛନ୍ତି, ମନୁଷ୍ୟ ପୁତ୍ର ଯେତେବେଳେ ଆସିବେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେବେଳେ ଆସିବେ, ସେତେବେଳେ କ'ଣ ସେ ବିଶ୍ୱାସ ପାଇବେ? ଲୋକମାନଙ୍କ ପାଖରେ କ'ଣ ବିଶ୍ୱାସ ଦେଖିବେ? ଆମେମାନେ ଅନେକ ସମୟରେ ପ୍ରଭୁଙ୍କଠାରେ ବିଶ୍ୱାସ ନ କରୁଥିବା ଯୋଗୁଁ, ଏ ପୃଥିବୀର ଲୋକମାନଙ୍କ ଉପରେ ନିର୍ଭର କରୁଥିବା ଯୋଗୁଁ, ଟଙ୍କା ଉପରେ ନିର୍ଭର କରୁଥିବା ଯୋଗୁଁ ଅନ୍ୟାୟରେ ଆମେମାନେ ନ୍ୟାୟ ଖୋଜିଥାଉ, ଲାଞ୍ଚ ଦେଇ ନ୍ୟାୟ ଖୋଜିଥାଉ। କିନ୍ତୁ ପ୍ରଭୁ ଏସବୁ ଜାଣୁଛନ୍ତି। ଆମେମାନେ ନମ୍ର ଭାବରେ ଯଦି ଆମେମାନେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ନିଜ ପାଇଁ ପ୍ରାର୍ଥନା କରିବା, ଦେଶ ପାଇଁ ପ୍ରାର୍ଥନା କରିବା, ଆମର ନେତାମାନଙ୍କ ପାଇଁ ପ୍ରାର୍ଥନା କରିବା, ଆମର ପରିବାର ପାଇଁ ପ୍ରାର୍ଥନା କରିବା, ଯାହା ଯୁକ୍ତିଯୁକ୍ତ ପ୍ରଭୁ ଆମମାନଙ୍କୁ ଦେବେ। କାରଣ ସେ ହେଉଛନ୍ତି ସୃଷ୍ଟିକର୍ତ୍ତା, ସେ ହେଉଛନ୍ତି ବିଚାରକର୍ତ୍ତା, ସେ ହେଉଛନ୍ତି ନ୍ୟାୟଦାତା। ସେ ଠିକ୍ ଭାବରେ ଆମମାନଙ୍କୁ ନ୍ୟାୟ ଦେବେ। ସେଥିପାଇଁ ହିଁ ସେ ତାହାଙ୍କର ପ୍ରେରିତମାନଙ୍କୁ ଆଉ ଶିଷ୍ୟମାନଙ୍କୁ କହୁଛନ୍ତି, ସଦାବେଳେ ପ୍ରାର୍ଥନା କର, ସଦାବେଳେ ତମେ ପ୍ରଭୁଙ୍କ ନିକଟରେ ନିଜର ଆବଶ୍ୟକତା ଜଣାଅ। ସେ ଜାଣୁଛନ୍ତି, ତଥାପି ଆମେମାନେ ତାହାଙ୍କୁ ଜଣାଇବା ଦରକାର। ଆମର ଯାହା କିଛି ଅସୁବିଧା ଅଛି, ତାହା ଆମେ ଜଣାଇବା ଦରକାର। ଆଉ ଯାହା ଆମର କର୍ତ୍ତବ୍ୟ କରିବାର ଅଛି, ସେହି କର୍ତ୍ତବ୍ୟ କରିବା ପାଇଁ ଆମେମାନେ ପ୍ରଭୁଙ୍କ ଠାରୁ ଅନୁଗ୍ରହ ମାଗିବା ଦରକାର। ଆମେ ପ୍ରଭୁଙ୍କୁ ଖାତିରି କରିବା, ଲୋକମାନଙ୍କୁ ମଧ୍ୟ ଖାତିରି କରିବା। ପରମେଶ୍ୱରଙ୍କୁ ଆମେମାନେ ଭୟ କରିବା, ତାହାଙ୍କୁ ଆମେମାନେ ସମ୍ମାନ ଦେବା, ତାହାଙ୍କୁ ଆମେମାନେ ପ୍ରଶଂସା କରିବା, ତାହାଙ୍କଠାରେ ଆମେମାନେ ନିବେଦନ କରିବା। ସେ କେବେ ହେଲେ ଆମମାନଙ୍କୁ ଅନ୍ୟାୟ କରିବେ ନାହିଁ। ସେ କେବେ ହେଲେ ଆମମାନଙ୍କୁ ପାପରେ ପକାଇବେ ନାହିଁ। ସେ କେବେ ହେଲେ ଆମମାନଙ୍କୁ ପ୍ରଲୋଭନରେ ପକାଇବେ ନାହିଁ। ସେ ପରୀକ୍ଷା କରିବେ, ଆମମାନଙ୍କୁ ଉତ୍ତୀର୍ଣ୍ଣ ହେବା ପାଇଁ ସେ ପରୀକ୍ଷା କରିବେ, ଯୁକ୍ତିଯୁକ୍ତ ହେବା ପାଇଁ ସେ ଆମମାନଙ୍କୁ ପରୀକ୍ଷା କରିବେ। ଯେପରି ସେ ଇବ୍ରାହିମକୁ ପରୀକ୍ଷା କରିଥିଲେ, ଯାକବଙ୍କୁ ପରୀକ୍ଷା କରିଥିଲେ, ସେହିପରି ସେ ଆମମାନଙ୍କୁ ପରୀକ୍ଷା କରିବେ ଜୟଯୁକ୍ତ ହେବା ପାଇଁ, ବିଜୟ ହେବା ପାଇଁ। ତେଣୁ ଆସନ୍ତୁ ଆମେମାନେ ସେହି ବିଧବା ପରି ପ୍ରାର୍ଥନା କରିବାକୁ ଶିଖିବା। ଧୈର୍ଯ୍ୟର ସହିତ ଆମେମାନେ ପ୍ରାର୍ଥନା କରିବାକୁ ଶିଖିବା। ସଦାବେଳେ ପ୍ରଭୁଙ୍କୁ ପ୍ରଶଂସା କରିବା, ତାହାଙ୍କୁ ଧନ୍ୟବାଦ ଦେବା, ତାହାଙ୍କୁ ଠାରୁ ଆଶୀର୍ବାଦ ମାଗିବା, ତାହାଙ୍କ ଠାରୁ କ୍ଷମା ମାଗିବା, ଆଉ ତାହାଙ୍କୁ ସଦାବେଳେ ସ୍ତୁତି ଗାନ କରିବା, ନିଜର ଆପଦ ବିପଦ ଠାରୁ ରକ୍ଷା ପାଇବା ପାଇଁ ତାହାଙ୍କର ନିବେଦନ କରିବା। ତେଣୁ ଆସନ୍ତୁ ସେହି ବିଧବା ପରି ପ୍ରାର୍ଥନା କରିବା ପାଇଁ ଶିଖିବା।